କଷ୍ଟମର ଏଥିରେ ରୋଜଗାରକ୍ଷମ ଏଥିପାଇଁ ହେଇପାରୁଛନ୍ତି, କମ୍ପାନୀ ଆପଣଙ୍କୁ 5 ବର୍ଷର ଗୋଟେ ଏଗ୍ରିମେଣ୍ଟ କରୁଛି। ଆପଣ ବାହାରେ ମାର୍କେଟିଂ କରିବାର କୌଣସି ଅସୁବିଧା ହେବନି, ତାକୁ କମ୍ପାନୀ ହିଁ ନେବ। ତା ପାଇଁକି ଟ୍ରେନିଂ ଘରେ ରହିବ, ଆପଣଙ୍କୁ ସର୍ଭିସିଂ ବି ଘରେ ମିଳିବ। ଆମ ଗାଡ଼ି ଯାଇ ଆପଣଙ୍କ ଘରେ ଜିନିଷ ଦେବା ନେବା ବି କରିପାରିବ। ଆପଣଙ୍କର ଏଇଟା 1.5 HPର ମୋଟର ରହୁଛି, କିନ୍ତୁ ଆପଣ ସିଙ୍ଗଲ HP ଘର କରେଣ୍ଟରେ ରନିଂ କରିବେ। କମ୍ପାନୀର ସ୍ୱତନ୍ତ୍ର ଗାଡ଼ି ଅଛି, ଗାଡ଼ି ଘରେ ନେଇକି ଜିନିଷ ଆପଣଙ୍କୁ ଯୋଗେଇ ବି ଦେବ। ଆପଣମାନେ ବି ଯେଉଁ ଅଗରବତୀ ବନେଇଥିବେ, ତାକୁ ବି ଆମ ଗାଡ଼ି ନେଇକି ଆସିବ। ଦୁଇଟା ଜିନିଷ ସାର୍ ଆପଣ ରଖିବେ, ଗୋଟେ ହେଲା ଧୈର୍ଯ୍ୟ, ଗୋଟେ ହେଲା କ୍ୱାଲିଟି। ଆପଣ ଯଦି ପରଫେକ୍ଟ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, କେବେ ବି କମ୍ପାନୀ ଆପଣଙ୍କୁ ହଇରାଣ କରିବ ନାହିଁ, ତାର ଗ୍ୟାରେଣ୍ଟି ବି ମୁଁ ଆପଣଙ୍କୁ ଦେବି। ବାସ୍ ଆପଣ କମ୍ପାନୀ ଉପରେ ବିଶ୍ୱାସ ରଖନ୍ତୁ।
ତ ଦର୍ଶକ ବନ୍ଧୁ, ଆଜି ଆମ ସହ ଅଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ପାୟଲ ମ୍ୟାଡ଼ାମ୍। ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍।
ପ୍ରଥମେ ନମସ୍କାର ସାର୍, ଓଡ଼ିଶାକୁ ଜୟ ଜଗନ୍ନାଥ।
ଆଉ ମ୍ୟାଡ଼ାମ୍, ଭଲ ଅଛନ୍ତି? ଆଜି ଗୋଟେ ଶୁଭର ଦିନ।
ହଁ, ନିଶ୍ଚିନ୍ତ ଆମ ପାଇଁକି, ସାରା ଓଡ଼ିଶାବାସୀ ପାଇଁ ବି ଆଜି ବହୁତ ଶୁଭର ଦିନ। କାରଣ ବର୍ତ୍ତମାନ ଆମର ଯେଉଁ ମେସିନ୍ଟା ଆପଣ ଏବେ ଲଞ୍ଚିଂ କରାଗଲା, ଡବଲ ପିଷ୍ଟନ୍ ଡବଲ କାଠିର ମେସିନ୍ଟା, ଯେଉଁଟା ପାଇଁକି ଓଡ଼ିଶାର ସବୁ ଲୋକମାନେ କମ୍ ପରିଶ୍ରମରେ ଅଧିକା ରୋଜଗାର କରିପାରିବେ। ଆଉ ଏ ମେସିନ୍ ଘରେ ଘରେ ନେଇକି ଆପଣମାନେ ଯେତେବେଳେ ଆଗରୁ ପୁରୁଣା ଆପଣମାନେ ଗୋଟେ ମେସିନ୍ରେ ପ୍ରଡକ୍ସନକୁ କମ୍ ବାହାର କରୁଥିଲେ, ବର୍ତ୍ତମାନ ଏଇଥିରେ ଆପଣ ଅଧିକ ପ୍ରଡକ୍ସନ୍ କରି ଅଧିକ ରୋଜଗାର କରିବେ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଦର୍ଶକଙ୍କ ପାଇଁ ଟିକେ ଆଉ ଟିକେ ଆପଣ ଡିଟେଲ୍ ବୁଝେଇବେ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆକ୍ଚୁଆଲି କ'ଣ କ'ଣ ପ୍ରୋଭାଇଡ଼ କରୁଛି ଲୋକମାନଙ୍କୁ?
ନିଶ୍ଚିତ ଆଜ୍ଞା, ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ହେଉଛି ଆପଣଙ୍କର, ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ମ୍ୟାନୁଫ୍ୟାକ୍ଚରିଂ, ଟ୍ରେଡିଂ ଆଉ ସପ୍ଲାୟର କମ୍ପାନୀ। କିନ୍ତୁ କଷ୍ଟମର ଏଥିରେ ରୋଜଗାରକ୍ଷମ ଏଥିପାଇଁ ହେଇପାରୁଛନ୍ତି, କାରଣ ଆପଣ ଯଦି ଧୂପକାଠି ମେସିନ୍ ଆମଠୁ କିଣୁଛନ୍ତି, କମ୍ପାନୀ ଆପଣଙ୍କୁ 5 ବର୍ଷର ଗୋଟେ ଏଗ୍ରିମେଣ୍ଟ କରୁଛି। ଯାହା ବି ଆପଣମାନେ କଞ୍ଚାମାଲ ବନେଇବେ, ଆପଣ ବାହାରେ ମାର୍କେଟିଂ କରିବାର କୌଣସି ଅସୁବିଧା ହେବନି, ତାକୁ କମ୍ପାନୀ ହିଁ ନେବ। ତା ପାଇଁକି ଟ୍ରେନିଂ ଘରେ ରହିବ, ଆପଣଙ୍କୁ ସର୍ଭିସିଂ ବି ଘରେ ମିଳିବ। ଇଭିନ୍ if ଆମ କମ୍ପାନୀ ଟ୍ରାନ୍ସପୋର୍ଟିଂର ବି ସୁବିଧା କରିଛି କି ଦୂରରୁ ଲୋକମାନେ ଯେମିତି ଯିବା ଆସିବା କରିପାରିବେନି, ଆମ ଗାଡ଼ି ଯାଇ ଆପଣଙ୍କ ଘରେ ଜିନିଷ ଦେବା ନେବା ବି କରିପାରିବ।
ମ୍ୟାଡ଼ାମ୍, ଜଣେ ଆପଣଙ୍କ ପାଖରୁ ମେସିନ୍ ନେଲା, ଆପଣ ଗୋଟେ କ୍ୟାମେରା ସାମ୍ନାରେ ଦାବାର ସହ କୁହନ୍ତୁ, ସେ କେତେ ଟଙ୍କା ମନ୍ଥଲି ରୋଜଗାର କରିବ?
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି ମେସିନ୍ ଗୋଟେ, କରିବା ଲୋକ ହେଉଛନ୍ତି ଗୋଟେ। ଆପଣ ଯଦି ମେସିନ୍କି ନେଇକି ଭାବିବେ କି ଯେ ମୁଁ 2 ଘଣ୍ଟା ଚଲେଇକି ମୁଁ 50,000 ଲକ୍ଷେ ଟଙ୍କା କମେଇବି, ସେଇଟା କେବେ ପସିବଲ୍ ନୁହଁ ଆଜ୍ଞା। ଆପଣ 8 ଘଣ୍ଟା ପରିଶ୍ରମ କଲେ ନିଶ୍ଚିନ୍ତ ଗୋଟେ ଲୋକ ମାସକୁ 20-25 ହଜାର ଇନକମ୍ କରିବ। କିନ୍ତୁ ଯଦି ସେଇ ଜାଗାରେ ସେଇ ଲୋକଟା ଆପଣ 8 ଘଣ୍ଟାରେ 12 ଘଣ୍ଟା ଚଲେଇବେ, 14 ଘଣ୍ଟା ଚଲେଇବେ, ଆପଣଙ୍କ ପରିଶ୍ରମକୁ ନେଇକି ଇନକମ୍ଟା ଅଧିକ ରହିବ।
ଆଉ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମୁହଁରେ ଆସେ, ଆପଣଙ୍କ ପାଖରୁ ମେସିନ୍ ନେଲି, ମୋର ଘର ଛୋଟ ଜାଗା ଅଛି, ଇଲେକ୍ଟ୍ରିକ୍ ବିଲ୍ କେତେ ଆସିବ, ଘରେ ମୁଁ ପକେଇ ପାରିବି କି ନାହିଁ, ତା ଉପରେ କ'ଣ କହିବେ?
ଡେଫିନେଟଲି ଆଜ୍ଞା, ଏ ମେସିନ୍ର ବି ପ୍ଲସ୍ ପଏଣ୍ଟ ହେଲା, ଆପଣମାନେ ଆଗରୁ ଯେମିତି ହଙ୍ଗଟନ୍ ମେସିନ୍ ଚଲାଉଥିଲେ, ଆପଣଙ୍କର ସିଙ୍ଗଲ ଫେଜ୍ରେ ଚାଲୁଥିଲା, ସେମ୍ ଜିନିଷ ଆପଣଙ୍କର ଏଇଟା 1.5 HPର ମୋଟର ରହୁଛି, କିନ୍ତୁ ଆପଣ ସିଙ୍ଗଲ HP ଘର କରେଣ୍ଟରେ ରନିଂ କରିବେ। ଯଦି ଇଣ୍ଟେରିୟର ଏରିଆରେ ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରିବେ, ତାହେଲେ ତା ପାଇଁ ଗୋଟେ ଷ୍ଟାବିଲାଇଜର ଆପଣ କିଣିକି ନେଇକି ଚଲେଇ ପାରିବେ।
ଆଉ ଗୋଟେ ମ୍ୟାଡ଼ାମ୍, ଆପଣଙ୍କର ଯେମିତି ଏବେ ନୂଆପଡ଼ାରେ ବ୍ରାଞ୍ଚ ଅଛି, ଭୁବନେଶ୍ୱରରେ ଅଛି, ଯେତେବେଳେ ପଶ୍ଚିମ ଓଡ଼ିଶା ଲୋକ ଯଦି ଚାହିଁବ, ସେ ଭୁବନେଶ୍ୱରରୁ ମେସିନ୍ କିଣିପାରିବ ନା ନୂଆପଡ଼ାରେ କିଣିପାରିବ ନା କେଉଁଠି କିଣିପାରିବ? ନୂଆ ଭୁବନେଶ୍ୱର ଚାହିଁଲେ କିଣିପାରିବ?
ନାଇଁ, ଡେଫିନେଟଲି ଆଜ୍ଞା। ଦେଖନ୍ତୁ, ଗୋଟେ ହେଉଛି କଷ୍ଟମର ମାନେ ସବୁବେଳେ ଚାହାନ୍ତି କି ତାଙ୍କ ଘର ପାଖରେ ସୁବିଧାଟା। କାରଣ ପଶ୍ଚିମ ଓଡ଼ିଶାରେ ଯେହେତୁ ଆମର କଳାହାଣ୍ଡିରେ ଗୋଟେ ବ୍ରାଞ୍ଚ ଅଛି, ନୂଆପଡ଼ାରେ ବ୍ରାଞ୍ଚ ଅଛି, ତ ଲୋକ ନିଶ୍ଚିନ୍ତ ଫାଷ୍ଟ ପ୍ରିଫର କରିବେ। ଦେଖନ୍ତୁ, ଆମେ ବ୍ରାଞ୍ଚ କ'ଣ ପାଇଁ ଖୋଲିଲୁ? ଆମେ ତ ଭୁବନେଶ୍ୱରରୁ ଲୋକଙ୍କୁ ନେଉଥିଲୁ, କିନ୍ତୁ ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେଲେ ବୋଲି ବ୍ରାଞ୍ଚ ଖୋଲିଲୁ। ତଥାପି ଯଦି କିଛି ଲୋକ ଚାହାନ୍ତି ଆମେ ହେଡ୍ ଅଫିସ୍ ଯିବା ପାଇଁ ଚାହିଁବୁ, କମ୍ପାନୀ ଦେଖିବୁ, ସେଠି ଯାଇପାରିବେ, ନହେଲେ ତାଙ୍କ ପାଖ ବ୍ରାଞ୍ଚରୁ ସର୍ଭିସ୍ ନେବେ।
ଧୂପକାଠି ତିଆରି କରିବେ ମେସିନ୍ରେ, ତାକୁ କେଉଁଠି ବିକିବେ? ଏଠିକି ଆଣିବେ ନା ହେଡ଼୍ ଅଫିସ୍?
ନାଇଁ ଆଜ୍ଞା, ତାଙ୍କୁ ନା ହେଡ୍ ଅଫିସ୍କି ଯିବା ପାଇଁ ପଡ଼ିବ ନା କୌଣସି ବ୍ରାଞ୍ଚ ଯିବା ପାଇଁ ପଡ଼ିବ। କମ୍ପାନୀର ସ୍ୱତନ୍ତ୍ର ଗାଡ଼ି ଅଛି, ଗାଡ଼ି ଘରେ ନେଇକି ଜିନିଷ ଆପଣଙ୍କୁ ଯୋଗେଇ ବି ଦେବ। ଆପଣମାନେ ବି ଯେଉଁ ଅଗରବତୀ ବନେଇଥିବେ, ତାକୁ ବି ଆମ ଗାଡ଼ି ନେଇକି ଆସିବ।
ଯେତେବେଳେ ଆଗରୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ଗୋଟେ ଭିଡ଼ିଓ କରିଥିଲି, ତ ସେଠି କିଛି କମେଣ୍ଟ ଥିଲା, ଜଣେ କଷ୍ଟମର ଲେଖିଥିଲା ମୁଁ ମନ୍ଥଲି 40,000ରୁ 50,000 ରୋଜଗାର କରୁଛି, ଜଣେ କଷ୍ଟମର ଲେଖିଥିଲା କମେଣ୍ଟରେ। ଆଉ ଜଣେ କଷ୍ଟମର ଲେଖିଥିଲା ମୁଁ ଫୋନ୍ କରୁଛି ମ୍ୟାଡ଼ାମ୍ ରିସିଭ୍ କରୁନାହାନ୍ତି, ମୁଁ ଇନକମ୍ କରିପାରୁନି। ଏଇ ଭିତରେ ଡିଫରେନ୍ସ କ'ଣ? କିନ୍ତୁ ବହୁତ ସାରା କଷ୍ଟମର ଲେଖିଥିଲେ କିଏ 50,000, କିଏ 30,000, କିଏ 40,000। ଦୁଇ ତିନି ଜଣ କଷ୍ଟମର ଥିଲେ ମୋତେ ଭଲ ରୋଜଗାର ମିଳୁନି, ଫୋନ୍ ଉଠାଉନାହାନ୍ତି, ସର୍ଭିସ୍ ଭଲ ନାହିଁ। କ'ଣ ପଦକ୍ଷେପ ରଖ?
ନାଇଁ, ଡେଫିନେଟଲି ବହୁତ ଧନ୍ୟବାଦ ଆପଣ କ୍ୱେଶ୍ଚିନ୍ ପଚାରିଲେ। ଏଇଟା ଆପଣଙ୍କର ଗୋଟେ ଲୋକର ପ୍ରଶ୍ନ ନୁହଁ, ଏଇଟା ଓଡ଼ିଶାରେ ବୋଧେ 70ରୁ 80% ଲୋକଙ୍କର ଏଇ କ୍ୱେଶ୍ଚିନ୍ଟା ଥିବ। ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଆମେ ଗୋଟେ ଜିନିଷ, ଆମେ ବି ଗୋଟେ ମଣିଷ, ଆମ ହାରାହାରି ଆମ କାପାସିଟି ହେଉଛି ଆମେ 10 ଘଣ୍ଟା 12 ଘଣ୍ଟା କାମ କରିବା, ରାତିରେ ରେଷ୍ଟ କରିବା। ତ ଆପଣମାନେ ଯେତେବେଳେ ଗୋଟେ ମେସିନ୍ ନେଉଛନ୍ତି ଆଜ୍ଞା, ଆପଣମାନଙ୍କ ଧୈର୍ଯ୍ୟ ଗୋଟେ ରଖନ୍ତୁ। ଦେଖନ୍ତୁ, ଏଇଟା ଜବ୍ ନୁହଁ ଯେ ଆପଣ 9 to 5 କାମ କରିବେ, ଆପଣଙ୍କର ଗୋଟେ ଦିନ ସାଲାରୀ ଆସିବ, ପଳେଇବେ। ଆପଣ ଜିନିଷ ନେଉଛନ୍ତି, ଶିଖିବା ପାଇଁ କାହାକୁ 10 ଦିନ ଲାଗୁଛି, କାହାକୁ 20 ଦିନ ଲାଗୁଛି, କାହାକୁ କେଉଁ ଲୋକ ଅଛନ୍ତି ମାସେ ବି ଲାଗୁଛି। ତ ଆପଣମାନେ ଯଦି ଧୈର୍ଯ୍ୟ ସହିତ କାମ କରିବେ, ଡେଫିନେଟଲି ଆଜ୍ଞା ଇନକମ୍ ରହିବ। ଆଉ ବାକି ରହିଲା, ଦେଖନ୍ତୁ, ଗୋଟେ କମ୍ପାନୀ ଆପଣଙ୍କୁ ହଇରାଣ କେବେ ବି କରିବନି। ଯେହେତୁ ଗୋଟେ ଜାଗାରେ ଆମେ 10 ବର୍ଷ 12 ବର୍ଷ କମ୍ପାନୀ ଖୋଲି।
ଖୋଲିଛୁ। ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଆମ ଟ୍ରେନର୍ ମାନେ କହିବେ, ଦୁଇଟା ଜିନିଷ ସାର୍ ଆପଣ ରଖିବେ, ଗୋଟେ ହେଲା ଧୈର୍ଯ୍ୟ, ଗୋଟେ ହେଲା କ୍ୱାଲିଟି। ଆପଣ ଯଦି ପରଫେକ୍ଟ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, କେବେ ବି କମ୍ପାନୀ ଆପଣଙ୍କୁ ହଇରାଣ କରିବ ନାହିଁ, ତାର ଗ୍ୟାରେଣ୍ଟି ବି ମୁଁ ଆପଣଙ୍କୁ ଦେବି। ବାସ୍ ଆପଣ କମ୍ପାନୀ ଉପରେ ବିଶ୍ୱାସ ରଖନ୍ତୁ, କୋଅପରେଟ୍ କରନ୍ତୁ, ଆମେ ବି ଆପଣଙ୍କୁ ଆଜ୍ଞା ସାହାଯ୍ୟ କରିବୁ।
ଶେଷ ପ୍ରଶ୍ନ ରହିବ ନୂଆପଡ଼ାବାସୀଙ୍କ ପାଇଁ। ଭୁବନେଶ୍ୱରରୁ ମୁଁ ଆସିଛି ଆପଣଙ୍କ ପ୍ରଡ଼କ୍ଟ ଲଞ୍ଚ କରିବା ପାଇଁ। ଆପଣ ନୂଆପଡ଼ାବାସୀଙ୍କୁ କୁହନ୍ତୁ ଦାବାର ସହ କ୍ୟାମେରା ସାମ୍ନାରେ, ଜଣେ ଆପଣଙ୍କ ପାଖରୁ ମେସିନ୍ ନେଲା, ସେ ମନ୍ଥଲି କେତେ ଟଙ୍କା ରୋଜଗାର କରିବ?
ଆଜ୍ଞା, ନୂଆପଡ଼ାବାସୀ ନୁହଁ, ମୁଁ ପୁରା ସାରା ଓଡ଼ିଶାବାସୀଙ୍କୁ ଏଇଟା ପୁରା 100% ଦାବାରେ କହିବି ଆଜ୍ଞା, ଆପଣମାନେ ଡବଲ୍ ପିଷ୍ଟନ୍ ମେସିନ୍ ନେଇକି 100% ସକ୍ସେସଫୁଲ୍ ହେବେ। କିନ୍ତୁ ନିଜକୁ ଶିଖିବା ପାଇଁ ଟିକେ ସମୟ ଦେବେ, ଧୈର୍ଯ୍ୟ ରଖିବେ। କମ୍ପାନୀ ଯେମିତି ଯେଉଁ ରୁଲ୍ସ ରେଗୁଲେସନରେ ଆପଣଙ୍କୁ କାମ କରିବା ପାଇଁ କହିବ, ଆପଣ ଫଲୋ କରିବେ, କ୍ୱାଲିଟି ମେଣ୍ଟେନ୍ କରିବେ। ମୁଁ କହୁଛି, ଆପଣମାନେ ଏଇ ମେସିନ୍ରୁ ଆଗକୁ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଠୁ ଆହୁରି ଆମେ ଟପ୍ ମଡ଼େଲ୍ କି ଆଉ କିଛି ନୂଆ ଲଞ୍ଚିଂ କରିବୁ, ଯେଉଁଥିରେ ଆପଣମାନେ ଆହୁରି ଉପକୃତ ହେଇପାରିବେ।
ଧନ୍ୟବାଦ। ଆମ ସହ ଯୋଡ଼ି ହୋଇଥିଲେ ବ୍ରାଞ୍ଚ ମ୍ୟାନେଜର ପାୟଲ ମ୍ୟାଡ଼ାମ୍। ତ ଦର୍ଶକ ବନ୍ଧୁ, ଯଦି ଆପଣ ବି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, ତ ୟାଠୁ ବଳି ବଡ଼ ସୁଯୋଗ ଆପଣଙ୍କ ପାଇଁ ଆଉ କିଛି ନୁହେଁ। ମୁଁ ଡିସପ୍ଲେରେ ନମ୍ବର ଦେଇଦେବି ଆଞ୍ଜେଲିନା ଏଣ୍ଟରପ୍ରାଇଜେସର, ଆପଣ ଯୋଗାଯୋଗ କରିବେ, ମେସିନ୍ ନେବେ, ବ୍ୟବସାୟ କରିବେ, ମାସକୁ 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ।